ବୁଝିପାରୁନି, ତମେ ମିସ୍ତ୍ରୀ ନା ଆମେ ମିସ୍ତ୍ରୀ?
ଆରେ ନା ନା ଭାଇ, ତମେ ବି ମିସ୍ତ୍ରୀ, ମୁଁ ବି ମିସ୍ତ୍ରୀ। ତାକୁ ପଚାର, ମୁଁ ବି ମିସ୍ତ୍ରୀ ହେଲା।
ଆଲୁମିନିୟମ ଜିନିଷଟା, ଏଇ ଜିନିଷଟା କାଷ୍ଟ ଏଇଠି ଜିନିଷ ରହୁଛି, ଏଟା ସାଇଲେନ୍ସର ବଡି ରହୁଛି, ଏଟା ଭାଙ୍ଗିବ ନ ଭାଙ୍ଗିବ, ଆମେ ଜିନିଷଟା କରିଛେ, ତମର ଭାଙ୍ଗି
ଆରେ ନା, ମୁଁ ସେଇପାଇଁ କହିଲି ଧୀରେ। ଆଲୁମିନିୟମ ବଡିଟାର ଭାଇ ପାନାଟାକୁ ଜୋରେ ଜୋରେ ମାଇନେ ଏଇଟା ଭାଙ୍ଗିଯିବ ନା? କହୁଛନ୍ତି ଆମେ ମିସ୍ତ୍ରୀ ନା ତମେ ମିସ୍ତ୍ରୀ? ଆରେ ଭାଇ, ତମେ ବି ମିସ୍ତ୍ରୀ ନା ଆମେ ବି ମିସ୍ତ୍ରୀ। ଆମେ ବି ଜାଣିଛେ ଆଲୁମିନିୟମ ବଡିର ମାଇଲେ ଏଇଟା ଭାଙ୍ଗିବ ନା ଭାଙ୍ଗିବନି। Welcome back to the new another vlog. ତ ଆଜିର ଏଇ ବ୍ଲଗ୍ରେ ଦେଖିବେ, କିଛି ଅଲଗା ଜିନିଷ ଦେଖେଇବି। ଆଜି କିଛି ମୋତେ ନୂଆ କଣ୍ଟେଣ୍ଟ ମିଳୁଛି। ବର୍ତ୍ତମାନ ଯିବି, ଗାଡ଼ିଟା ମୋର ଖରାପ ବି ହେଇଯାଇଛି, ଗାଡ଼ି ବି ବର୍ତ୍ତମାନ ସର୍ଭିସ୍ କରିବାକୁ ଯିବି। 4 ମାସ ହେଇଛି। ଆଉ TVS ଏନଟର୍କ ମୁଁ ନେଇଥିଲି ଗାଡ଼ିଟା, ଏଇଟା କିଛି ଦିନ ହେଲାଣି ମୁଁ ରଖିଦେଇଥିଲି, ଚଲାଚଲି କରିନଥିଲି। ତା ପଛ ଚକାଟା ଯେଉଁ ଜାମ୍ ହେଇଛି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ସେଇଟା ଜାମ୍ ହେଇଯାଇଛି। ବର୍ତ୍ତମାନ ଯିବି ମୁଁ ଡୁଗୁଲୁକୁ ଏଇନା ସ୍କୁଲ ଛାଡ଼ିବି। ସ୍କୁଲରୁ ଛାଡ଼ି ଦେଇକି ମୋ ସାଙ୍ଗ ଘରକୁ ଯିବି। ସାଙ୍ଗ ଘରେ ଖାଇବା ପିଇବା କରିକି ତାପରେ ମୁଁ ଏଇନା ଯିବି ଗାଡ଼ି ସର୍ଭିସ୍ କରିବା ପାଇଁ। ଗାଡ଼ି ସର୍ଭିସ୍ କରିକି ଆସିଲେ ଦେଖିବା, ଆଉ ଗୋଟେ କିଛି ନୂଆ ବ୍ଲଗ୍ ବନେଇବା, ଡେଲି କଣ୍ଟେଣ୍ଟ କ୍ରିଏଟ୍ କରିବା। ଗାଁରେ ରହିଲେ ଡେଲି ଡେଲି କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କିଛି ନା କିଛି ମିଳିଯିବ। ଆଜି ଏଠି ଗଲି, କାଲି ସେଠି ଗଲି, କାଲି ସେଠି ଗଲି। ଆଉ ୱାର୍କ ଟାଇମ୍ରେ କାମ କରୁଥିଲା ବେଳେ କଣ୍ଟେଣ୍ଟ ମୋତେ ମିଳିବ ନାହିଁ। ତ ଚାଲନ୍ତୁ ଜଲ୍ଦି ମୁଁ କଣ୍ଟେଣ୍ଟ କ୍ରିଏଟ୍। ଡୁଗୁଲ ବି ରାଗିଲାଣି, କହିଲା ମୋତେ ସ୍କୁଲ ଯିବି, ମୋର ଲେଟ୍ ହେଲାଣି। ରେଡ଼ି ନା? ହଁ, ଚାଲ ଭାଇ, ସରିଲା। ବର୍ତ୍ତମାନ ଯିମି ଗାଡ଼ିଟା ସର୍ଭିସ୍ କରତେ। ଗାଡ଼ିଟା ସର୍ଭିସ୍ କରିକି ଆସିଲେ ତାପରେ ଯେଉଁ କଥା। ଏଇ ଯେଉଁ ପଛ ଚକାଟା ଦେଖେଇ ଦେଉଛି। ପଛ ଚକାଟା ଏଇଟା ଜାମ୍ ହେଉଛି, ବୁଲେଇଲା ବେଳକୁ ଜାମ୍ ହେଉଛି, ଖଡ଼ର ଖଡ଼ର ଆବାଜ ହେଉଛି। ତାପରେ ଗୋଟେ ଜିନିଷ ଦେଖ, ଏଇ ବ୍ରେକ୍ଟା, ଏଇ ଯେଉଁ ବ୍ରେକ୍ଟା, ଏଇ ବ୍ରେକ୍ଟା ମାରିଲା ବେଳକୁ ଏତିକି ପୁରା ଏଣ୍ଡ ହେଲା ବେଳକୁ ତାପରେ ଯାଇକି ବ୍ରେକ୍ଟା ଲାଗୁଛି। ତାକୁ ଯାଇକି ଦେଖେଇବା କ'ଣ ଆର ପ୍ରୋବ୍ଲେମ୍। ଆ ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ, ଆଜି ଗୁଡ଼ାଏ କାମ ଅଛି, କାମ ଗୁଡ଼ା ସରିଲେ ତାପରେ ଦେଖିବା କ'ଣ କରିବା ଆଗକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭାଇ, ଏଇଟା ହେଉଛି ଆମ ସର ମାର୍କେଟ। ଆଉ ସର ମାର୍କେଟ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ବର୍ତ୍ତମାନ ଟିକେ ନର୍ମାଲି ଦେଖିନ। ଯେତେବେଳେ ମୁଁ ହେଲମେଟ୍ରେ ଚିନ୍ ମାଉଣ୍ଟ ଷ୍ଟୋର୍ କରିବି, ତାପରେ ଆପଣଙ୍କୁ ଭଲିକି ଭଲ ଭାବରେ ଆପଣଙ୍କୁ ଦେଖେଇବି ହେଲା। ସର ମାର୍କେଟ ବର୍ତ୍ତମାନ ଖାଲି ଜଷ୍ଟ ଟିକେ ଆପଣ ମୋ ପଛ ସାଇଡ଼ରୁ ଆପଣ ଦେଖିପାରୁଥିବେ ହେଲା। ମାନଙ୍କ ପାଇଁ ମୁଁ କେବଳ ଗୋଟେ ହାତର ଯାହା ମୁଁ କରୁଛି, ସେଇଟା ଆପଣ କରନ୍ତୁ ନାହିଁ। ଗୋଟେ ହାତରେ ମୁଁ ମୋବାଇଲ ଧରିକି ବ୍ଲଗ୍ ବନାଉଛି, ଗୋଟେ ହାତର ଗାଡ଼ି ଚଲାଉଛି ହେଲା। ଆଉ ଆଜି ମୋ ବ୍ଲାକ୍ ପ୍ୟାନ୍ଥର ଟିକେ ବିମାର ହେଇଯାଇଛି, ତାକୁ ନେଇକି ଯିବା ଡକ୍ଟର ପାଖକୁ, ଟିକେ ଘାଲଉଛି। ମୋ ପ୍ୟାନ୍ଥରର ସ୍ପିଡ଼ ଦେଖୁଛ, ସ୍ପିଡ଼ ଲିମିଟ୍ ଏତିକି ରଖାହେଇଛି 20। ମାନେ ଟିକେ ଟିକେ ଦବୁଛି ଗାଡ଼ିଟା ହେଲା। ଦେଖିବା, ତାକୁ ସୋରୁମ୍ରେ ନେଇକି ଦେଖେଇଦେବା କ'ଣ ଆର ପ୍ରୋବ୍ଲେମ୍ ଅଛି ହେଲା। କାରଣ ଟିକେ ଟିକେ ଜାମ୍ ହେଉଛି, ଅଧିକ ଗାଡ଼ି ଚଲେଇଲେ ଆଲୁମିନିୟମ ବଡ଼ିଟା ଖସିଯିବ ବ୍ରେକ୍ଟା, ବୁଝିଲେ ନା? ପଛ ଚକାଟା ଜାମ୍ ହେଉଛି। ତ ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଗୋଟେ ହାତରେ ଗାଡ଼ି ଚଲେଇବା ରିସ୍କ ହେଇଯିବ ମୋ ପାଇଁ, ସେଇପାଇଁ ମୁଁ ନର୍ମାଲି ବର୍ତ୍ତମାନ ଡ୍ରାଇଭ୍ କରିକି ଯିବି ନା ମୋବାଇଲଟା ରଖିଦେବି। ପହଞ୍ଚିଗଲୁ ତାରିଣୀ ମୋଟର୍ସ। ଏଠି ଆମେ ଗାଡ଼ିଟା ଦେଖେଇବା ଯେଉଁ କ'ଣ ପ୍ରୋବ୍ଲେମ୍ ହେଇଛି। ଆଗର ସର୍ଭିସ୍ ବୁକ୍ଟା ନେଇଯିବା, ସର୍ଭିସ୍ ବୁକ୍ଟା ନେଇକି ଦେଖେଇବା। ବର୍ତ୍ତମାନ ସର୍ଭିସ୍ ବୁକ୍ରେ ଏଇନା ଏଣ୍ଟ୍ରି ଚାଲିଛି କି ପ୍ରୋବ୍ଲେମ୍ କ'ଣ ସେଇଟା ସର୍ଭିସ୍ ବୁକ୍ରେ ଏଇନା ଏଣ୍ଟ୍ରି କରାହେବ। ଏଣ୍ଟ୍ରି କରାହେଲା ପରେ ତାପରେ ପଛକୁ ଯିବାକୁ ଯାଇକି ତାଙ୍କର ଷ୍ଟୋର୍ ଯେଉଁ ଅଛି, ଯେଉଁଠି ଗାଡ଼ି ରିପେୟାର ହେଉଛି, ସେଠି ଦେଖେଇବା। ସିଏ ଦେଖିଲେ ସିଏ ବନେଇବେ। ଆଜ୍ଞା।
ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି, ସେ ମିସ୍ତ୍ରୀକୁ ସବୁ କହିବେ।
ଆଜ୍ଞା ହଁ, ମୁଁ ସେଠି କହିବି ଯାଇକି କ'ଣ ଏଇଭଳିଆ ପ୍ରୋବ୍ଲେମ୍ ଅଛି।
ବସିକି କହିବେ।
ଆଜ୍ଞା, ଏଇଟା ତ ସାର୍ ଫ୍ରି ଅଫ୍ କଷ୍ଟ ନା?
ହଁ, ଗୋପୀନାଥପୁର।
ଆଜ୍ଞା, ଗୋପୀନାଥପୁର। ପୁରା ହେଇଗଲା। ପୁରା ହେଲା ପରେ ବର୍ତ୍ତମାନ ଆମେ ଯିବା ତାଙ୍କର ଯେଉଁଠି ଗ୍ୟାରେଜକୁ। ସେଠି ଗ୍ୟାରେଜକୁ ଯାଇକି ସେଠି ମିସ୍ତ୍ରୀକି ଦେଖିବାକୁ ପଡ଼ିବ କି ପ୍ରୋବ୍ଲେମ୍ କ'ଣ ହେଇଛି। ଆଉ ତାଙ୍କ ପ୍ରୋବ୍ଲେମ୍ ଦେଖିବାକୁ, ପ୍ରୋବ୍ଲେମ୍ ଦେଖିଲେ ସେ ତାଙ୍କର ଯାହା ସଲ୍ୟୁସନ୍ ବାହାରିବ, ସେ ତାଙ୍କର ରିପେୟାର କରିବେ। ଆଉ ମୁଁ ମାନେ ଏନଟର୍କ ଯେବେଠୁ ନେଇଛି, ମାନେ ଗାଡ଼ି ତ ମୋର ପସନ୍ଦ ଥିଲା। ମଉସା ଦେଖିଲେ, ମଉସା ଦେଖି ମୋତେ ପଚାରିଲେ, ଭାଇ, ଗାଡ଼ିଟା କେତେ ଟଙ୍କା ନେଇଥିଲା? ମୁଁ କହିଲି, ସାର୍, କ୍ୟାସ୍ ଆସୁଛି 1,28,000, EMI ନେଲା ବେଳକୁ ମୋତେ 1.5 ଲକ୍ଷ ଟଙ୍କା ପଡ଼ିଗଲା। ଆକ୍ଚୁଆଲି ମୁଁ EMI down payment ବହୁତ କମ୍ ଦେଇଥିଲି, ସେଥିପାଇଁ ମୋତେ ବହୁତ ରେଟ୍ଟା ଟିକେ ଅଧିକ ପଡ଼ିଲା।
କିନ୍ତୁ ଗାଡ଼ି କଲର୍ ଅପସନ୍ଟା ମୁଁ ଭଲ ପାଇଥିଲି। ଏଇ କଲର୍ ଅପସନ୍ ପାଇଁ ମୁଁ କେବଳ 15 ଦିନ ଆଗରୁ ମୁଁ ୱେଟ୍ କରିଥିଲି। ଆମ ସିଟିରେ ଥିଲାନି, ମୁଁ ଅଦର ସିଟିରୁ ଯାଇକି ନେଇକି ଆସିଥିଲି, ଯାଇକି ଆମ ଘରଠୁ 35 କିଲୋମିଟର ଦୂର, ସେଠି ଯାଇକି ମୁଁ ନେଇକି ଆସିଥିଲି ହେଲା। ବର୍ତ୍ତମାନ ଗ୍ୟାରେଜ୍ ଆସିଗଲା। ଭାଇ, ଟିକେ ଗାଡ଼ିଟା ସର୍ଭିସ୍ କରିବା। ଗାଡ଼ିଟା ସାର୍ ଟିକେ ଦେଖିବେ ତ, କ'ଣ ଅସୁବିଧା ଅଛି। ଗାଡ଼ି ଚଲେଇଲା ବେଳକୁ 40 45ରେ ଚଲେଇଲା ବେଳକୁ ଖଡ଼ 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 ଏଇଭଳିଆ ଆବାଜ ଆସୁଛି। ଟିକେ ଦେଖିବ ତ। ପ୍ରଥମେ ଭାଇ ମୁଁ ଭାବିଥିଲି ସେଇ ଜୁପିଟର ନେବି, କିନ୍ତୁ ତାପରେ ମୋର ଇଚ୍ଛା ହେଲାନି ଜୁପିଟର ନେବା ପାଇଁ, କାରଣ ତାର ଯେଉଁ ଟ୍ୟାଙ୍କଟା, ଏ ଟ୍ୟାଙ୍କଟା ତଳେ ଦେଉଛି, ଫୁଟ୍ ରେଷ୍ଟ ତଳେ ଦେଉଛି, ସେଥିପାଇଁ ମୋତେ ସେ ଜୁପିଟର ନେଇତେ ଇଚ୍ଛା ହେଲାନି। ଇଗ୍ନୋର କଲି କି କଥାବାର୍ତ୍ତା ହେଲା ଭଳିଆ ହେଉଛି ଏ ମିସ୍ତ୍ରୀ ହେଲା। ମୋ ରାଣ ଯଦି ଥରେ ମୋତେ ଅଣଦେଖା କରିବ କି ମାନେ କି ତୁମର ଗାଡ଼ିରେ ଏମିତି ପ୍ରୋବ୍ଲେମ୍, ଥରେ କହିଲି ସେ ଶୁଣିଲାନି, ନ ଶୁଣିଲା ଭଳି ମୁହଁଟା ପୋତିଦେଲା। ଗାଣ୍ଡି ଫୋଡ଼ିଦେବି ଆଜି ମୁଁ ତାଙ୍କର, ମୋ ଗାଡ଼ି ଯଦି ଠିକ୍ ସେ ସର୍ଭିସ୍ ନ ହେବ। ଆଉ ସିଏ ଭାବିଛନ୍ତି ଆଣ୍ଡୁ ବାଣ୍ଡୁ ଭାବିବେ ବୋଧେ। ଆଉ ଚାଲ, ମୋ ବ୍ଲାକ୍ ପ୍ୟାନ୍ଥର ଦେଖିତେ କେତେ ସୁନ୍ଦର ଦେଖାଯାଉ, ଦେଖୁଛ ନା, କେତେ ସୁନ୍ଦର ଲାଗୁଛି। ଆଉ ଦୁଇଟା ନା ଏଇଠି ଦୁଇଟା ମୁଁ ଭାବୁଛି ଏଇଠି ଫିଙ୍ଗର ଗାର୍ଡ଼ ଲଗେଇବି ଏଇଠି ଦୁଇଟା ହେଲା। ଫିଙ୍ଗର ଗାର୍ଡ଼ ଲଗେଇଲେ, ନକଲ ଗାର୍ଡ଼ ଲଗେଇଲେ ଭଲ ଲାଗିବ ଯେ ଲାଇଟିଂ ଜଳୁଥିବ ହେଲା। କିନ୍ତୁ ଆକ୍ଚୁଆଲି ବଜେଟ୍ ନାହିଁ, ଆଉ ଭାବୁଛି ଗୋଟେ ହେଲମେଟ୍ ନେବି। ବଜେଟ୍ ଥିଲା, ହେଲମେଟ୍ ଷ୍ଟ୍ରାପ୍ ଗୋଟେ ନେଇନେନି, ଚିନ୍ ମାଉଣ୍ଟ ସେଟ୍ କରିବା ପାଇଁ, ମୋବାଇଲ ମୋଟୋ ବ୍ଲଗିଂ କରିବା ପାଇଁ, ତା ପାଇଁ ଗୋଟେ ଆସେସରିଜ୍ ନେଇନେନି ହେଲମେଟ୍ ପାଇଁ, ଯେଉଁ ଏଇଠି ବାନ୍ଧନ୍ତି ହେଲମେଟ୍ ମୁହଁରେ, ସେଟା ଗୋଟେ ନେଇନେନି। ଆଉ କିଛି ମାନେ ଫ୍ଲିପକାର୍ଟରେ ମୋ ନିଜର ପର୍ସନାଲ୍ ଜିନିଷ ବି କିଛି ମଗେଇ ଦେଇଥିଲି, ସେଥିପାଇଁ ଟିକେ ବଜେଟ୍ର କମି ଅଛି। ଦେଖିବା, ଟ୍ରାଏ କରିବା, ଫିର୍ ବି ଯଦି ହୁଏ ତାହେଲେ ଲଗେଇଦେବା ଆଜି। ଆଉ
ଆଜ୍ଞା ଭାଇ, ଏଇ ସର୍ଭିସିଂ କରିବା। ଆଉ କ'ଣ ଦେଖା
କ'ଣ
ଠିକ ଅଛି ଭାଇ।
ନାହିଁ ନା?
କ'ଣ ସର୍ଭିସ୍ କରିବି?
ଆଡ଼ା ଖଡ଼ଖଡ଼ ହେଉଛି ବା ଟେପ୍ କାମ।
ତ ଆପାଚେ ନା?
ଟିକେ ଆସ, ଟିକେ ଦେଖନି, ଟିକେ ଆବାଜ ଟିକେ ଗାଡ଼ିଟା ଦେଇଛି।
ହଁ,
ଆପା ଯିବା।
ଆପାଚେ ଏବେ ଯେଉଁ ନେଇଥିଲି,
ସାମ୍ନା ଠିଆ।
ମୋ ଗାଡ଼ିରେ ସେଭଳିଆ ଖଡ଼ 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 ହେଉଛି।
ତମେ
ଦୋକାନ ଚାଲୁ ଅଛି ନା ବନ୍ଦ ଅଛି?
ଚାଲୁ ନା ଆଉ ବନ୍ଦ କରିବା?
ଚାଲୁ ଅଛି।
ଚାଲିଛି ଯାହା।
ହଁ, ଚାଲିବା ଦରକାର, ଚାଲିବା ଦରକାର
ଷ୍ଟିଲ୍ ଫିଲ୍ ସବୁ ଚାଲିଛି।
लोकल लेकर
ନା। ଦେଖନ୍ତୁ,
चिकन ନଖୋଲିଲା କଣ
ଚେଞ୍ଜ କରିବାକୁ ପଡ଼ିବ।
ବାଡ଼ା ମତ ନେଇ ଆସନ୍ତୁ ବ୍ରେକ୍ସ।
ବଡ଼ିଟା ଖାଇନି ନା।
ନା, ଧୋଇକି ରଖିବନି କେବେ, ଏଇଗୁଡ଼ା ଏଇ ରଷ୍ଟ ଲାଗିବ।
ହୁଁ
ଧୋଇକି ରଖିବନି ଗାଡ଼ି, ଧୋଇ ଦେଇକି ରଖିଦବ ମାନେ ସରିଗଲା, ନଷ୍ଟ। ସେଟା ରଖ, ବ୍ରେକ୍ସ ନେଇ ଆସ।
ହୁଁ
ବଡ଼ ବ୍ରେକ୍ସ ଗୋଟେ ଦେବେ,
ବଡ଼ ବ୍ରେକ୍ ସୋ କ'ଣ କହିବି
ବଡ଼ ବ୍ରେକ୍ସ ଗୋଟେ ଦିଅ।
ଏଇଟା ମ୍ୟାଡ଼ାମ୍ କେତେ ଲଗାଉଛନ୍ତି ଚାର୍ଜ?
ତାର ଯାହା ରେଟ୍ ଅଛି 245 ଟଙ୍କା।
245 ଟଙ୍କା।
ହଁ,
କମ୍ ହେବନି ମ୍ୟାଡ଼ାମ୍ ଏଇଟା? ନା ଫିକ୍ସ ଯେତିକି MRP ଅଛି ସେତିକି ଆସିବ?
ସେତିକି।
କାମ ବ୍ୟସ୍ତତା, ତୁ ଏପଟକୁ ଆସିକି କଥା ହେଇପାରିବୁ। ଯାଇ କଣ କରିବା?
ନିଅ।
ଯେତିକି ଆମେ ସେତିକି କହିବା। ମୁଁ ତତେ ଆଗୁଆ କହିଦିନି କିଛି। ସମସ୍ତେ ଜିତୁ, ସମସ୍ତେ ଜିତୁ ନୁହଁ। ହଁ।
ନୂଆ ଗାଡ଼ିଟେ, ମୋ ଦିମାଗ ଖରାପ ହେଲାଣି।
ଏହା 10 ଫୁଟ ନା ଭାଇ?
ହଁ ଏ
ହ୍ୟାଲୋ, ହଉ ତ ୱେଟ୍ କରିଯା, କାଲି ଗୋଟେ ଦିନ ୱେଟ୍ କରିଯା, ପରଦିନକୁ ଲଗେଇଦେବା ହେଲା। ନାଇଁ ସେ କହୁଛୁ।
ଆଇଲୁ କେଦିନ?
ମୁଁ ପହରଦିନ ଆଇଲି, 27
ଆଜ୍ଞା।
ରହିବୁ ନା ପଳେଇବୁ?
କାଲିରେ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆସିବିନି, ତୋତେ କହୁଛି ଭଉଣୀ ଦିଦି ଫିଦି ସବୁ ଆସିବେ, କେରକ ଆସିବି କହ।
ପଳେଇମି, 1 ତାରିଖ ପଳେଇମି। ଏ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଇଥିଲି।
ହଁ। ନା, ତାର ରାକ୍ଷୀ ପୂର୍ଣ୍ଣିମାରେ କାଲି ମାଲ ଆସିବ ନ ଆସିବ, ମୁଁ ତ ତୋତେ କହିନି ପରଦିନକୁ ଦେଇଦେବି, ଆମେ କାହିଁ ତା ଭରସାରେ ରହିବା? ଆଉ ଯଦି କହିବୁ ପରଦିନକୁ ତୋତେ କନଫର୍ମ କରିଦେବି। ହଉ, ଠିକ୍ ଅଛି।
ଆମର ସାଇଲେନ୍ସର ଆପାଚେର ପ୍ଲେଟ୍ ଅଛି ନା?
साइलेंसर प्लेट देखना पड़ेगा।
ସାଇଲେନ୍ସର ପ୍ଲେଟ୍ ଏ तरह का फुटेज है ना?
हेलो।
हाँ, आएगा फुटरेस्ट।
देखना पड़ेगा।
ଟିକେ ବାଲି ଫେର ମାରିଦେବା କି?
ना।
ହଁ,
ना।
ଧୋଇକି ରଖିବନି ଟୋଟାଲ।
ମୁଁ ଭୁଲ କରିଦେଲି ପରା ସେଇଟା। ମୁଁ ଧୋଇ ଦେଇକି, ବର୍ଷା ହେଉଥିଲା ନା, ବର୍ଷା ହେଉଥିଲା ନା ପ୍ରବଳ, ଆଉ ମୁଁ ପଳେଇଲି, ଆଉଟ୍ ଅଫ୍ ସିଟି ପଳେଇଲି।
ଚଲେଇବ।
ସେଇଟା ମୁଁ ଆକୁ ତ ଧୋଇଦେଲି। ମୁଁ ଧୋଇକି ରଖିଦିଏ, ନହେଲେ କିଏ।
ସ୍କୁଟି ଗାଡ଼ି ନା ବାଇକ୍ ଫାଇକ୍ ହେଇଛି ଗୋଟେ କଥା, ସ୍କୁଟି ଗାଡ଼ିର ବଡ଼ ଟେନସନ୍, ଛୋଟ ଚକା, ଡ୍ରମ୍, ସବୁର ଟେନସନ୍।
ତାକୁ ଟିକେ ଚଲେଇକି ଦେଖିବ, ବୁଝୁଛ ନା? ସେ ପଛରେ ଗୋଟେ ଆବାଜ କ'ଣ ଆସୁଛି ଖଡ଼ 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 ହେଇକି। Genuine parts, tvsmotor.com।
ହଁ ସବୁ, ହଁ, 1550। ହଁ, ତାହେଲେ ଠିକ୍ ଅଛି, ତାହେଲେ ଭଲ ରେଟ୍ ଅଛି। ହଁ, ଆଉ ଯଦି କହୁଛି ତାହେଲେ ପକା, ଅସୁବିଧା କିଛି
ମୁଁ ତାହେଲେ ଯିବି 10 ତାରିଖ ଯାଇକି ଯିବି।
ନା, ଠିକ୍ ଅଛି, ଠିକ୍ ଅଛି, ଆରେ ଠିକ୍ ଅଛି, କିଛି ଅସୁବିଧା ନାହିଁ ରେଟ୍।
ଯଦି ମୋତେ ସୁରତ
ହଁ।
ସେ ବୋଲ୍ଟର ଟିକେ ଅଏଲ୍ ପକେଇଦେବ ତ, କଳିଙ୍ଗ ଲାଗିଛି।
ହଁ, ଠିକ୍ ଅଛି, ହଉ ନେଇଯାଅ ସାର୍, କିଛି ଅସୁବିଧା ନାହିଁ। ଠିକ୍ ଅଛି, ରେଟ୍ ଠିକ୍ ଅଛି। ହଁ, ରେଟ୍ ଠିକ୍ ଅଛି। ହୁଁ, ହଉ। ହଁ।
ଭାଇ, ଲୋ ବଡ଼ିଟା ଭାଙ୍ଗିଯିବ, ସେ ଆଲୁମିନିୟମ ବଡ଼ିଟା ଠକ୍ ଠକ୍ ଆବାଜ ହେଉଛି।
କିସ?
ଆଲୁମିନିୟମ ବଡ଼ିଟା ଦାଗ ବାଗ ହେଇଯିବ। ହଁ।
ଭାଙ୍ଗିଯିବ।
ଭାଙ୍ଗି ଭୁଙ୍ଗି ଗଲେ ବଡ଼ ଟେନସନ୍ ଭାଇ।
ଆମେ ମାନେ ମୁଁ ବୁଝିପାରୁନି, ତମେ ମିସ୍ତ୍ରୀ ନା ଆମେ ମିସ୍ତ୍ରୀ?
ଆରେ ନା ଭାଇ, ତମେ ବି ମିସ୍ତ୍ରୀ, ମୁଁ ବି ମିସ୍ତ୍ରୀ। ତାକୁ ପଚାର, ମୁଁ ବି ମିସ୍ତ୍ରୀ ହେଲା।
ଆଲୁମିନିୟମ ଜିନିଷଟା, ଏଇ ଜିନିଷଟା କାଷ୍ଟ ଏଇଠି ଜିନିଷ ରହୁଛି, ଏଟା ସାଇଲେନ୍ସର ବଡି ରହୁଛି, ଏଟା ଭାଙ୍ଗିବ ନ ଭାଙ୍ଗିବ, ଆମେ ଜିନିଷଟା କରିଛେ, ତମର ଭାଙ୍ଗି।
ଆରେ ନା, ମୁଁ ସେଇପାଇଁ କହିଲି ଧୀରେ କର ହେଲା। ମୁଁ ବି ମିସ୍ତ୍ରୀ। ମୁଁ ଶୁଣ, ମୁଁ ଡିପ୍ଲୋମା କରିଛି। ପଚାର ତାକୁ, ଇଏ ରିଲୁ ମୋ ସାଙ୍ଗ, ମୋ କ୍ଲାସମେଟ୍, ୟାକୁ ପଚାର।
ନା, ଗତି କରିବା ନା ଭାଙ୍ଗିଦେବ ସେମିତି।
ଯେତେ ଯୋଉ ଡରେଇ ଦଉଛ ତମେ, ଯେତେ ଯୋଉ ଡରେଇ ଦଉଛ, ମୁଁ ମଣିଷ।
4ଟା ବେଳକୁ ଆସିକି ନେବା, ଟିକେ ଦେଖିଦେବା।
କାରଣ ଆଲୁମିନିୟମ ଜିନିଷରେ ଆମେ ଯେତେବେଳେ ବେରିଂ ସିଟ୍ ବନଉନା, ଆମେ ବି ଏଇସବୁ ଆପଣଙ୍କୁ କହୁଛୁ ନା, ଏସବୁ ଗାଡ଼ିରେ ଆମେ ବେରିଂ ସିଟ୍ ବନାଉ। ଇଏ ମୋ ସାଙ୍ଗ, ତାକୁ ପଚାର, ମୁଁ ଲେଥ୍ ମେସିନ୍ ଚଲାଏ। ଟୋଟାଲ୍ ଆଲୁମିନିୟମ ୱେଲ୍ଡିଂ କରିକି ଆମେ ବନାଉ। ଆଲୁମିନିୟମ ବଡ଼ିଟାର ଭାଇ ପାନାଟାକୁ ଜୋରେ ଜୋରେ ମାଇନେ ଏଇଟା ଭାଙ୍ଗିଯିବ ନା। କହୁଛନ୍ତି ଆମେ ମିସ୍ତ୍ରୀ ନା ତମେ ମିସ୍ତ୍ରୀ? ଆରେ ଭାଇ, ତମେ ବି ମିସ୍ତ୍ରୀ ନା ଆମେ ବି ମିସ୍ତ୍ରୀ। ଆମେ ବି ଜାଣିଛେ ଆଲୁମିନିୟମ ବଡ଼ିର ମାଇଲେ ଏଇଟା ଭାଙ୍ଗିବ ନା ଭାଙ୍ଗିବନି ହେଲା। ବହୁତ କଷ୍ଟରେ ଗାଡ଼ିଟା ମୁଁ ନେଇଛି ହେଲା। 4 ବର୍ଷ ୱେଟ୍ କରି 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 ତାପରେ ଯାଇ ଗୋଟେ ଗାଡ଼ିରେ ନେଇଛି। ମୁଁ ଜାଣିଛି ଗାଡ଼ି ନେବାର କେତେ କଷ୍ଟକର। ଯଦି ପର ନିଜ ପାଖରେ ଯେତେବେଳେ ଗାଡ଼ି ନ ରୁହେ, ପରଙ୍କୁ ଯେତେବେଳେ ଗାଡ଼ି ମାଗିବ, ସେ କେଇଭଳିଆ ମୁହଁଟା କରିଦିଅନ୍ତି। କେଇ ଲୋକ ଆମ ନିଜ ଘର ମାନେ ଆମ ନିଜ ଫ୍ୟାମିଲି ଭିତରେ କହୁଛି, ନିଜ ଫ୍ୟାମିଲି ଭିତରେ ସେମାନେ ବି ମନା କରିଦେଉଛନ୍ତି କି ନା ଭାଇ, ଗାଡ଼ି ନାହିଁ। ବହୁତ କଷ୍ଟ ପରେ ଏ ଗାଡ଼ିଟା ନେଇଛି ହେଲା। ଆଉ ଯେତେବେଳେ ମାସକୁ EMIଟା ଭରୁଛି 5000, ସେତେବେଳେ ଗାଣ୍ଡି ଫାଟିକି ହାତକୁ ପଳେଇ ଆସୁଛି। ଗାଡ଼ିର ଦୁଃଖ କାହାଣୀ ଶୁଣିକି ମୁଁ ଟେନସନ୍ରେ ମୋ ସର୍ଭିସ୍ ବୁକ୍ ଭୁଲିକି ପଳେଇ ଯାଇଛି ସୋରୁମ୍ରେ। ଏଇ ସାଇଡ଼୍ର, ଏଇପଟ ସାଇଡ଼୍ର ଗୋଟେ ଆବାଜ ଆସିଲା, ଖଟ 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 ଖଟ। ମିସ୍ତ୍ରୀ ଯେତେବେଳେ ସର୍ଭିସ୍ କଲା, ତ ସେ ମୋତେ ଯେତେବେଳେ ଚଲେଇଲା, ଚଲେଇଲା ପରେ ମୋତେ କହିଲା କ୍ୟା ଗିୟର ପିନିୟନ ଖୋଲା ହେବ। ଭାଇ, ମନ ବଡ଼ ଦୁଃଖ ହେଉଛି। ନୂଆ ଗାଡ଼ିଟା ଯେତେବେଳେ ଗିୟର ବକ୍ସ ଖୋଲା ହେବ, ଭାରି ଦୁଃଖ ଲାଗିବ। ମାନେ ବହୁତ କଷ୍ଟରେ କିଣିଥିଲି ଗାଡ଼ିଟାକୁ ହେଲା, ବଡ଼ କଷ୍ଟ ଲାଗୁଛି। ତାହେଲେ ସର୍ଭିସ୍ ବୁକ୍ଟା ନେଇ ଆସେ। ମୁଁ ସେଇ ଟେନସନ୍ରେ, ଗିୟର ବକ୍ସ ଖୋଲିବା ଟେନସନ୍ରେ ମୁଁ ପଳେଇ ଆସିଲି ଏତେ ବାଟ। ଚାଲନ୍ତୁ, ଆଉ ଥରେ ଅଫିସ୍ ଯିବା, ସର୍ଭିସ୍ ବୁକ୍ଟା ନେଇକି ଆସିବା ଆଉ।